2 ଦିନ ହବ ଲଗାଣ ବର୍ଷାରେ ବେହାଲ ଅନୁଗୁଳର ଛେଣ୍ଡିପଦା ଏବଂ ଛେଣ୍ଡିପଦାର ଆମେ ଅଛୁ ପିମ୍ପଳବାହାଳରେ, ଯେଉଁଠି ଗୋଟିଏ ପୋଖରୀରେ ପାଣି ଫୁଲ ହୋଇ ଗାଁର ଘରେ ଘରେ ପଶିଛି ଏବଂ ଅନେକ ସମ୍ପତ୍ତି ନଷ୍ଟ କରିଛି। ତା ସହିତ ଏଠି ଛେଣ୍ଡିପଦାରେ ବିଭିନ୍ନ ପୋଲରେ ପାଣି 2 ଫୁଟରୁ 3 ଫୁଟ ଉପରେ ଯାଇଛି, ଯେଉଁଠି ଯାତାୟାତ ବାଧାପ୍ରାପ୍ତ ହେଇଛି। ଅନ୍ୟପକ୍ଷରେ ବାଲିଆସର ଗାଁ ମଧ୍ୟ ଜଳବନ୍ଦୀ ରହିଛି ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା। ମାଉସୀ, କ'ଣ କହିଛି, ଆପଣଙ୍କ ଗାଁରେ କେମିତି ପାଣି ପଶିଲା ଏବଂ କେତେ ପାଣି ପଶିଲା?
ପାଣି ପଶିଲା ଆଣ୍ଠୁଆ ଖଣ୍ଡେ। ଆଣ୍ଠୁଆ ଖଣ୍ଡେ ପଇଲା। ରାତି 1ଟାକରେ ଆରମ୍ଭ ହେଲା। ବର୍ଷା ହେତା ବେଳକୁ ପ୍ରବଳରୁ ପ୍ରବଳ ହେଲା।
ଆଜ୍ଞା, ଆମେ ଦେଖୁଛୁ ଏଠି ହଉଛି ପିମ୍ପଳବାହାଳ ଗାଁ ଏବଂ ଏଠି ପାଣି ପଶିଛି ଏବଂ ପାଣି ପଶିକି ଘରେ 2 ଫୁଟର ପାଣି ପଶିବା ପରେ ଏଠି ଲୋକମାନେ ନିଜସ୍ୱ ଉଦ୍ୟମରେ ଏଠି ପମ୍ପ ଲଗେଇଛନ୍ତି, ପାଣି ନିଷ୍କାସନ କରୁଛନ୍ତି। ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠି ଜଣେ ରାସନ ଡିଲର ମଧ୍ୟ ରହିଛନ୍ତି, ଯୋଉ ଗୋଟେ SHG group ରହିଛି, ତାଙ୍କର ମଧ୍ୟ ପାଣିରେ ରାସନ ଚାଉଳ ନଷ୍ଟ ହେଇଛି। ଆମେ ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବୁ ଏବଂ ଦୃଶ୍ୟ ମଧ୍ୟ ଦେଖେଇବି କି କିଭଳି ଭାବରେ ପାଣି ନିଷ୍କାସନ ହଉଛି। ଆଜ୍ଞା, ମାଉସୀ, କଣ କହିବେ, ଏଠି କେତେବେଳେ ଆପଣଙ୍କର ପାଣି ଆସିଲା ଏବଂ କେତେ ଲୋକଙ୍କୁ ଏଭଳି ରାସନ ସାମଗ୍ରୀ ଯୋଗାଉଥିଲେ ଏବଂ କଣ କଣ ହେଇଛି?
ଗୋଟେ ସମୟରୁ ପାଣି ଆସିଲା ନା, ତାପରେ ମୁଁ ଏଠିରେ ମାନେ ଏଠି 400 ଲୋକ ପରେ 500 ଲୋକ ନାଇଁ କି ଝିଅ, 500 ଲୋକର ଚାଉଳ ଦଉଛି। ଏଇ ଆମେ ଏତିକି ନବାରୁ, ଏଇ ବର୍ଷାରେ ବନ୍ଧରୁ ପାଣି ନ ଯିବାରୁ, କୌଣସି ବାଟେ ନ ବାହାରିବାରୁ ଆମ ଘରକୁ ପାଣି ତଡ଼ିକିନା ଧର ସବୁ ପୁରିଲା। ପାତ୍ରପଡା ଏପଟୁ ପାଣି, କେନାଲ ପାଣି ଯିବା କଥା, କେନାଲରେ ନ ଯାଇ ଆମ ଘର ଦ୍ୱାର ସବୁ ପାଣିମୟ ହେଇଗଲା। ଆଉ କଣ କରିବା ଆଉ?
କେତେ ଟଙ୍କାର ନିଷ୍ପତ୍ତି ହେଇଛି?
ଲକ୍ଷେ ଟଙ୍କା ପରେ।
ଆଜ୍ଞା, ଦେଖନ୍ତୁ, ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ନଷ୍ଟ ହେଇଛି ଏବଂ ଘରର ଯୋଉ ସାମଗ୍ରୀ ଥିଲା ନଷ୍ଟ ହେଇଛି। କେନାଲ ପାଣି କେନାଲରେ ନ ଯାଇ ଗାଁକୁ ଆସିଲା ଏବଂ ପୋଖରୀ ଫୁଲ ହେଇକି 2 ଫୁଟର ପାଣି ଘରକୁ ଆସିଲା ଏବଂ ଏଭଳି ଅନେକ ଘର ରହିଛି ଯୋଉ ଘରେ ପାଣି ଜମିଛି ଏବଂ ଲୋକମାନେ ତାକୁ ପାଣି ନିଷ୍କାସନ କରୁଛନ୍ତି। ଏବଂ ଦେଖନ୍ତୁ, ଆମେ ଦେଖେଇବୁ କିଭଳି ଭାବରେ ପାଣି ଲହଡି ମାରୁଛି ଘର ଭିତରେ ଏବଂ ତାଙ୍କୁ ମଧ୍ୟ ପାଣିକୁ ନିଷ୍କାସନ କରାଯାଉଛି। ଅନ୍ୟପକ୍ଷରେ ଯୋଉ ମା ମାନେ ଅଛନ୍ତି, ଯୋଉ ଶିଶୁମାନେ ଅଛନ୍ତି, ତାଙ୍କୁ ପାଣି ନିଷ୍କାସନ କରୁଛନ୍ତି ଏବଂ କିଭଳି ଭାବରେ ସେମାନେ ରହିବେ ତାହା ମଧ୍ୟ ଏକ ପ୍ରକାର ସନ୍ଦେହ ସୃଷ୍ଟି ହେଇଛି। ଗୋଟେ ପକ୍ଷେ କହିବାକୁ ଗଲେ ଯେ ଏବେ ଯେହେତୁ ପ୍ରତ୍ୟେକ ଘରେ ପାଣି ଜମୁଛି ଏବଂ ଜଳ ନିଷ୍କାସନର ବ୍ୟବସ୍ଥା ଅବ୍ୟବସ୍ଥା ରହିଛି, ତେଣୁ ଫାୟାର ବିଭାଗର ଆବଶ୍ୟକ କର୍ମଚାରୀ ନାହାନ୍ତି ଏବଂ ତାଙ୍କର ଆବଶ୍ୟକ ସାମଗ୍ରୀ ମଧ୍ୟ ନାହିଁ, ଯେଉଁଥିପାଇଁ କି ଗାଁ ଗାଁରେ ଅଛି ଏଠି ଯୋଉ ରହିଛି ଅଗ୍ନିଶମ ବିଭାଗ ପହଞ୍ଚି ପାରିନି। ଆମେ ଘରର ଦୃଶ୍ୟ ମଧ୍ୟ ଦେଖାଉଛୁ କିଭଳି ଭାବରେ ଘରର ଦୃଶ୍ୟ। ଆଜ୍ଞା।
ରାତି 10ଟା ହେଲା। ଶୋଇଲୁ। ଖାଇ ଖୁଆକିନା ଟିଭି ପୁଅ ହେତା କରୁଥିଲା, ଶୋଇଲୁ। ହେଠୁ ଶୋଇଲୁ ତ ମୁଁ ଏଇଠି ଶୋଇଛି। ସିଏ ଦୁହେଁ ବଖରେ ଶୋଇଲେ। ଯେ ବୁଢ଼ୀ ଦିଏ ଏଇ ଗାଁରୁ, ସିଏ ବେଳେ ବୁଢ଼ୀକୁ ଆଇଥିଲା, ଘର ପାଣି ହେଲା ବୋଲି ରଖେଇଲୁ ଯେ ରହିଲା। ରହିଲା ଦିନ ସେଠୁ ଶୋଇଲେ ସିଏ, ମୋ ମଝିଆ ବୋହୂ ସାଙ୍ଗେ ସିଏ ଶୋଇଲେ ହେ ବଖରେ, ସାନ ଘର ଶୋଇଲେ।
କେତେବେଳେ ପାଣି ଆସିଲା? କେତେ ପାଣି ଆସିଲା?
ପାଣି କେତେ ଆଇଲା ଆମେ କହିପାରିବିନି। ଏଠି ଯୋଉ ଶୋଇଛି ମୁଇଁ, ଆମେ ଶୁଖୁଲାଟା ଶୋଇଛୁ, ଖାଲି ରିମି ରିମି ଯାହା ପଡୁଥିଲା, ଶୁଖୁଲା ଯେମିତି ଶୁଖୁଲା ଠର ଠରିକିରି ଶୋଇଥିଲୁ। ସେଠୁ ବା ରାତି 2ଟା ବେଳକୁ
ଏବେ କଣ ଅଛି ଘରର ଅବସ୍ଥା?
ମା ଦେଖୁଛ ତ, ଆଉ କିରା କହିବି, କେହି ନାହିଁ ଆମର, ପୁଅ ମରିଗଲେ ଦୁଇ ଜଣ, ଏଇଠି ସାନ ପୁଅ ଯାହା ଅଛି, ଖାଲି ବହୁ ଯୁଡ଼ିଆ ମୁଇଁକିରି ଘରେ ଅଛି ବା, ଆଉ ନାହିଁ।
ଦେଖନ୍ତୁ କିଭଳି ଭାବରେ କୋହଭରାରେ ମାଉସୀ କଥା କହୁଛନ୍ତି, ତାଙ୍କର ଦୁଃଖ କଥା କହୁଛନ୍ତି। ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କେତେବେଳେ ପାଣି ଆପଣଙ୍କ ଘରକୁ ପ୍ରବେଶ କଲା ଏବଂ କିଭଳି ଭାବରେ ଏବେ ଘରର ନଷ୍ଟ ହୋଇଛି?
ରାତି 2ଟା ବେଳେ ଘରେ ପାଣି ପ୍ରବେଶ କଲା। ଘର ସବୁ ଆସବାବପତ୍ର, ରୋଷେଇ ଘର ଧାନ ମାନ ସବୁ ନଷ୍ଟ ହେଇଗଲା। ଆଉ ଘରେ ବର୍ତ୍ତମାନ ପାଣି ଜମି ରହିଛି।
ଆଜ୍ଞା, କଣ କେମିତି ନିଷ୍କାସନ କରୁଛନ୍ତି?
ଆଉ ଯୋଉ ପମ୍ପ ଲଗେଇ ନିଷ୍କାସନ କରୁଛୁ। ଆଉ ପ୍ରଥମେ ଅଗ୍ନିଶମ ବିଭାଗକୁ ଫୋନ କଲୁ, କିନ୍ତୁ ସେ କିଛି ବି ସୁବିଧା ନ କରିବାରୁ, ନ ପହଞ୍ଚିବାରୁ ଆମେ ବାଧ୍ୟ ହୋଇ ପମ୍ପ ଚଲେଇକିରି ନିଷ୍କାସନ କରୁଛୁ।
ଆଜ୍ଞା, କଣ କେତେ କ୍ଷତି ହେଇଛି?
କ୍ଷତି କଲେ ଆମର ଯୋଉ ଭାଇ ଜଣେ ଡିଲର ଥିଲେ, ସେ ତାଙ୍କର PDF ଚାଉଳ ଆସିଥିଲା 300 ବସ୍ତା। ଏରା ଏଗୁଡ଼ା ଯୋଉ ପାଣି ପଶିକି ଘରେ ଓଦା ହେଇଯାଇଛି। ଆମ ଘର ଧାନ କି ଅନ୍ୟ ଆସବାବପତ୍ର ନଷ୍ଟ ହେଇଯାଇଛି।
ଦେଖନ୍ତୁ ଆଜ୍ଞା, ଏଠି ସମ୍ପୂର୍ଣ୍ଣ ଭାବରେ ପିଡିଏସ୍ ଚାଉଳ ନଷ୍ଟ ହୋଇଛି, ଅନ୍ୟ ପକ୍ଷରେ ଘରର ସାମଗ୍ରୀ ନଷ୍ଟ ହୋଇଛି। ଏବେ କିଭଳି ଖାଇବେ, କିଭଳି ବଞ୍ଚିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ପାରିନି। ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏମାନଙ୍କୁ ତାଙ୍କର ଜଳ ନିଷ୍କାସନ କରିବା ଆବଶ୍ୟକ ରହିଛି ଏବଂ କ୍ଷତିପୂରଣ ଦେବା ଆବଶ୍ୟକ ରହିଛି। ଏଭଳି ଛେଣ୍ଡିପଦାରେ ବିଭିନ୍ନ ସ୍ଥାନରେ ଘର ଜଳମଗ୍ନ ରହିଛି, ଘର ଭାଙ୍ଗି ଯାଇଛି। ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁ, କନକ ନ୍ୟୁଜ୍।